ତାହେଲେ ଝିଲିକିଙ୍କର ଦୁଇ ଜଣ ଯାଆଁଳା ଝିଅ ଜନ୍ମ ହେଲା ପରେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଯାଇଛି ଆହୁରି ଗୋଟିଏ ଖୁସିର ଖବର। ତ ବାପା ହୋଇଛନ୍ତି ଓଡ଼ିଆ ହିରୋ ସମ୍ବିତ। ଆଉ କଟକର ଗୋଟିଏ ଘରୋଇ ହସ୍ପିଟାଲରେ ସମ୍ବିତଙ୍କ ସ୍ତ୍ରୀ ସୟନା ଗୋଟିଏ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସମ୍ବିତଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସିନେମା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସମ୍ବିତ। ସେ ସୟନଙ୍କୁ ବିବାହ କରିଥିଲେ ଆଉ ତାଙ୍କ ବାହାଘରରେ ବହୁତ ସାରା ଓଲିଉଡ଼ ସେଲିବ୍ରିଟି ମାନେ ଆସିଥିବାର ନଜର ଆସିଥିଲେ ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତାହେଲେ ବାହାଘର ପରେ ସମ୍ବିତ ଓ ସୟନା ବହୁତ ସାରା ଜାଗା ବୁଲିଥିଲେ ଆଉ ବହୁତ ଏନ୍ଜୟ କରିଥିଲେ ନିଜ ମ୍ୟାରେଡ଼ ଲାଇଫ୍କୁ। ତ ବର୍ତ୍ତମାନ ସମୟରେ ସମ୍ବିତ ଓ ସୟନାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଗୋଟେ କଟକର ଗୋଟେ ଘରୋଇ ହସ୍ପିଟାଲରେ ସୟନା ମା ହୋଇଛନ୍ତି, ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ଆଉ ବର୍ତ୍ତମାନ ମା ଓ ପୁଅ ଦୁଇ ଜଣ ବହୁତ ଭଲରେ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ତାହେଲେ ସମ୍ବିତ ଓ ସୟନାଙ୍କର ଯୋଡ଼ି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2 ବର୍ଷ ପୂର୍ବେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ଦୁହେଁ ପରସ୍ପରଙ୍କୁ ଦୀର୍ଘ 5 ବର୍ଷ ଧରି ଭଲ ପାଉଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ତାଙ୍କ ଘରକୁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ମା ହୋଇସାରିଛନ୍ତି ସମ୍ବିତଙ୍କ ପତ୍ନୀ ସୟନା। ତାହେଲେ ସୟନାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଫ୍ରେଣ୍ଡସ୍, ସମ୍ବିତ ବର୍ତ୍ତମାନ ସମୟରେ ବହୁତ ଖୁସିରେ ଅଛନ୍ତି। ଆଉ ଏହାଛଡ଼ା ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ସମ୍ବିତଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତାହେଲେ ନୂଆ ପୁଅ ଜନ୍ମ ହେବା ଖୁସିରେ ସମ୍ବିତଙ୍କୁ ସମସ୍ତେ ପାର୍ଟି ଦେବା ପାଇଁ କହିଛନ୍ତି। ତ ଗତ କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ କି ଝିଲିକ ଭଟ୍ଟାଚାର୍ଯ୍ୟ ଦୁଇଟି କନ୍ୟା ସନ୍ତାନଙ୍କର ମା ହୋଇଥିଲେ ଆଉ ଏହାଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁସିର ଲହରୀ ଖେଳିଯାଇଥିଲା। ତ ବର୍ତ୍ତମାନ ସମ୍ବିତ ବାପା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆହୁରି ଅଧିକ ଖୁସିର ଲହରୀ ଖେଳିଯାଇଛି।